ମାଙ୍କ ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
ବାଲେଶ୍ୱର ଫାଣ୍ଡି ଛକରେ ଅଛନ୍ତି ରାଜକିଶୋର ବେହେରା, ସିଧାସଳଖ ତାଙ୍କ ପାଖକୁ ଯିବା। ରାଜକିଶୋର, ଆଜି ମହାସପ୍ତମୀ ପୂଜା, ବିଭିନ୍ନ ସ୍ଥାନରେ ଧୁମଧାମରେ ମାଙ୍କର ପୂଜା ଚାଲିଛି। ବାଲେଶ୍ୱରରେ ଆପଣ ଯେଉଁ ଫାଣ୍ଡି ଛକରେ ଅଛନ୍ତି, ସେଠି କେମିତି ଚାଲିଛି ମାଙ୍କର ପୂଜା? ଏଥର ମୁଖ୍ୟ ଆକର୍ଷଣ କ'ଣ ବାଲେଶ୍ୱରରେ?
ଦେଖନ୍ତୁ, ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ଗତକାଲି ପାଖରୁ ସପ୍ତମୀ ତିଥି ଆରମ୍ଭ ହୋଇଛି ଏବଂ ଆଜି ସକାଳେ ସପ୍ତମୀ ତିଥି ଶେଷ ହୋଇଛି। ଯେହେତୁ ସକାଳ 7ଟା ପାଖରୁ ତିଥି ସରିଛି, ତେଣୁ ସେଥିପାଇଁ ସକାଳ 7ଟା ଭିତରେ କଳସ ଅଣାଯାଇକରି ପ୍ରତିଷ୍ଠା କରାଯାଇଛି ମଣ୍ଡପରେ। ମାଆଙ୍କର ପୂଜା ଚାଲିଛି, ସପ୍ତମ ବିଧି ପୂଜା ଚାଲିଛି। ତେଣୁ ସପ୍ତମ ବିଧି ପୂଜା କ'ଣ କ'ଣ ଚାଲିଛି ସେ ବିଷୟରେ କଥା ହେବା। କିନ୍ତୁ ଗୋଟିଏ କଥା ଆପଣ ଜାଣିଥିବେ, ଏ ଯେଉଁ ଫାଣ୍ଡି ଛକ ଇଏ ହେଉଛି ଗୋଟେ ଗହଳିପୂର୍ଣ୍ଣ ଜାଗା, ଯେଉଁଠିକି ସକାଳଠୁ ସଞ୍ଜ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବହୁତ ଭିଡ଼ ଥାଏ ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ ଆସିଥାନ୍ତି, ମାଆଙ୍କୁ ଏଠି ଦର୍ଶନ କରିଥାନ୍ତି, କରୁଣା ଭିକ୍ଷା କରିଥାନ୍ତି। ମୋ ସହିତ ମୁଖ୍ୟ ପୂଜକ ଅଛନ୍ତି, କଥା ହେବା। ନନା, ଏବେ ଯେଉଁ ସପ୍ତମୀ ପୂଜା, ସପ୍ତମୀ ବିଧି ପୂଜା କ'ଣ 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 ସବୁ ପୂଜା ଅର୍ଚ୍ଚନା କରାଯାଏ, ମାଆଙ୍କୁ କେମିତି ଆବାହନ କରାଯାଏ?
ସପ୍ତମୀ ବିହିତ ଆଜି ପୂଜା, ମାଆଙ୍କର ମହାସ୍ନାନ ହେବ, ନବପତ୍ରିକା ସ୍ନାନ, ନବପତ୍ରିକା ପୂଜା ଏବଂ ତାଙ୍କର ଉପଚାର, ଆଉ ଏଇ ବିଭିନ୍ନ ପ୍ରକାର ଯୋଗିନୀ ପୂଜା, ଆଉ ଏଇଭଳିଆ ପୂଜା ଚାଲିବ। ତାପରେ ମାଆଙ୍କର ଉପଚାର ହେବ, ତାପରେ ହୋମ, ତାପରେ ନୈବେଦ୍ୟ ଆରତୀ।
ଅଷ୍ଟମୀ ତିଥି କେବେଠୁ ଆରମ୍ଭ ହେବ? ଅଷ୍ଟମୀ ତିଥି କେବେ ପାଖରୁ ଆରମ୍ଭ ହେବ ଏବଂ କ'ଣ କ'ଣ ସବୁ ବିଧି ବ୍ୟବସ୍ଥା?
ଅଷ୍ଟମୀ ତିଥି ଆଜି ରାତି 3ଟାରୁ କାଲି ସକାଳେ 6:30 ପର୍ଯ୍ୟନ୍ତ ଅଷ୍ଟମୀ ରହୁଛି। ତେଣୁ ଅଷ୍ଟମୀରେ ମାଆଙ୍କର ପୂଜା ହେବ ଏବଂ ତାଙ୍କର ହୋମ ହେବ। ଅଷ୍ଟମୀ ପରେ ଆଉ ସନ୍ଧି ପୂଜା ଆରମ୍ଭ ହେବ।
ଅଷ୍ଟମୀ ତିଥି ହେବ ଏବଂ ଅଷ୍ଟମୀ ତିଥି ପରେ ସନ୍ଧି ପୂଜା ଆରମ୍ଭ ହେବ। ମୋ ସହିତ ଜଣେ ମା ଅଛନ୍ତି, କଥା ହେବା। ଆପଣ ବୁଲି ବୁଲି ପୂଜା ମଣ୍ଡପ ବୁଲୁଛନ୍ତି, ଦର୍ଶନ କରୁଛନ୍ତି ମାଆଙ୍କୁ, କେମିତି ରହିଛି ବାଲେଶ୍ୱରରେ ପୂଜାର ବଜାର, କେମିତି ରହିଛି?
ବାଲେଶ୍ୱରରେ ପୂଜାର ବଜାର ବହୁତ ଭଲ ରହିଛି ଆଉ ବହୁତ ଜାକଜକମ କରି ବି ମାନେ ଇଏ ହେଉଛି, ପାଳନ ହେଉଛି। ଆଉ ଆମେ ସମସ୍ତେ ବି ବହୁତ ଶ୍ରଦ୍ଧାରେ ଆଉ ଭକ୍ତିର ସହିତ ଏଇଟା ତ ମା ଆସିଛନ୍ତି ଧରାପୃଷ୍ଠକୁ, ଆଉ ସେଇଥିପାଇଁ ମନରେ ଗୋଟେ ଉଲ୍ଲାସ ଅଛି। ଆଉ
ଆଜି ସପ୍ତମୀ ପୂଜା ଅଛି, ସପ୍ତମୀ ପୂଜାରେ ହାତରେ ଡଲା ଧରିଛନ୍ତି, ମାନେ ଅଷ୍ଟମୀ ପାଇଁ ପ୍ରସ୍ତୁତି କରିଛନ୍ତି। କ'ଣ କ'ଣ ସବୁ ଅଷ୍ଟମୀରେ କ'ଣ କ'ଣ କରାଯାଏ?
ଅଷ୍ଟମୀରେ ଆମେ ପୁରା ଉପବାସ ରଖୁ ମାଆଙ୍କର ପୂଜା ଇଏରେ, ଆଉ ତା ପାଇଁକି ଡଲା ଆଉ ଯାହା କାଲି ସବୁ ପୂଜା ସରଞ୍ଜାମ ସେଗୁଡ଼ା ସବୁ କିଣାକିଣି କରୁଛୁ, ତାକି ମାଆଙ୍କୁ ଆମେ ଅର୍ପଣ କରିବୁ। ଧରାସ୍ଥଳରେ ମା ଆସିଛନ୍ତି ସମସ୍ତଙ୍କ ପାଇଁକି, ଆଉ ଆମେ ସମସ୍ତଙ୍କ କେମିତି ସୁଖ କାମନା ସବୁ ହଉ ସେୟା ମାଆଙ୍କ ପାଖରେ ଆମେ କାମନା କରିବୁ।
ସମସ୍ତଙ୍କର ମଙ୍ଗଳ ହେଉ, ସଂସାରରେ ମଙ୍ଗଳ ହେଉ, ଶୁଭ ମନାସିବେ ଏବଂ ଅଷ୍ଟମୀ ପୂଜା ରଖିବେ। ମୋ ସହିତ ପୂଜା କମିଟିର ସଭ୍ୟ ଅଛନ୍ତି, ଆମେ କଥା ହେବା ଯେ ଏଠି ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତୋରଣ କେମିତି କରାଯାଇଛି, ଭିତର ସାଜସଜ୍ଜା କେମିତି କରାଯାଇଛି?
ଆପଣ ଦେଖିପାରୁଥିବେ, ଟିକେ ଟ୍ରେଡ଼ିସନାଲ୍ ଲୁକ୍ ଦେବା ପାଇଁ ଟ୍ରାଏ କରୁଛୁ ଏ ବର୍ଷ। ଏବଂ ଆମର ଅଷ୍ଟମୀ, ଆସନ୍ତାକାଲି ଅଷ୍ଟମୀ ପୂଜା ଅଛି। ଅଷ୍ଟମୀ ପୂଜାରେ ଆମର ପ୍ରତ୍ୟେକ ବର୍ଷ ପ୍ରସାଦ ସେବନର ବନ୍ଦୋବସ୍ତ ହୁଏ। ଆସନ୍ତାକାଲି ସନ୍ଧ୍ୟାବେଳେ ମଧ୍ୟ 10,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବନ୍ଦୋବସ୍ତ କରାହେଇଛି। ଏବଂ ଏ ବର୍ଷ ଆମେ ଗୋଟେ ନୂଆ ଜିନିଷ କରିବାକୁ ଯାଉଛୁ। ଆମ କମିଟି ତରଫରୁ ଆମେ ଗୋଟେ ଡିପ୍ ଫ୍ରିଜର ବାଲେଶ୍ୱରବାସୀଙ୍କୁ ଉତ୍ସର୍ଗ କରିବା ପାଇଁ ଚାହୁଁଛୁ, ଯେଉଁ ଡିପ୍ ଫ୍ରିଜର କି ଯେଉଁମାନେ ଡେଡ୍ ବଡି ପ୍ରିଜର୍ଭ କରିବା ପାଇଁ ଚାହାନ୍ତି। ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଲୋକଙ୍କର ଡେଥ୍ ହୁଏ, ତାଙ୍କର ପରିବାର ବର୍ଗ ବାହାର ଯେଉଁମାନେ ଆସିବାକୁ ୱେଟ୍ କରିଥାନ୍ତି, ତାଙ୍କ ପାଇଁ ଡିପ୍ ଫ୍ରିଜର ଦରକାର ପଡ଼େ। ବାଲେଶ୍ୱର ଯେହେତୁ ଡିପ୍ ଫ୍ରିଜରର ଅଭାବ ଥିଲା, ଆମେ ଗୋଟେ ଡିପ୍ ଫ୍ରିଜର ଏ ବର୍ଷ ଡୋନେଟ୍ କରୁଛୁ ସର୍ବସାଧାରଣ।
ପୂଜା କମିଟି କେବଳ ଯେ ପୂଜା କରେ, ମନୋରଞ୍ଜନ କରେ ସେ କଥା ନୁହେଁ, ଶ୍ରଦ୍ଧାଳୁମାନଙ୍କର ଭାବାବେଗ ସହିତ ଏବଂ ତା ସହିତ ସମାଜ ସେବା ମଧ୍ୟ ଏଥିରେ ଜଡ଼ିତ ରହିଛି। ଯେମିତିକି ଇଏ ଗୋଟେ ଦାନ କରାଯାଉଛି ପୂଜା କମିଟି ତରଫରୁ। ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଏ ଯେଉଁ ଟ୍ରାଡିସନାଲ ଲୋକ ଯାହା କୁହାଯାଉଛି, ପାରମ୍ପରିକ ଯେଉଁ ଚିହ୍ନ, ପାରମ୍ପରିକ ଭାବ ଦିଆଯାଇଛି, ପାରମ୍ପରିକ ଚିହ୍ନ ଦିଆଯାଇଛି, ଯେଉଁଥିରେ କି ଗୋଟେ ଆଦିବାସୀ କଲଚର ବା ଆଦିବାସୀ ସଂସ୍କୃତି ଏଥିରେ ଝଲକ ଦେଖିବା ପାଇଁ ମିଳୁଛି। ଏବଂ ବାହାରୁ ଦେଖିବେ ଗୋଟେ ରାଜମହଲ ବା ରାଜପ୍ରସାଦ ଭଳି ଲାଗୁଛି, ଆଉ ଭିତରେ ରହିଛି ଏକ ପାରମ୍ପରିକ ଚିତ୍ର, ଯେଉଁଥିରେ କି ଏ ଫାଣ୍ଡି ଛକ, ଯେଉଁ ଫାଣ୍ଡି ଛକ ପୂଜା ମଣ୍ଡପ, ଏଥିରେ କିଛି ସ୍ୱତନ୍ତ୍ରତା ରହିଛି। ପ୍ରତ୍ୟେକ ବର୍ଷ ନୂଆ ନୂଆ ପ୍ରକାର ମେଢ଼ କରାଯାଏ, ନୂଆ ନୂଆ ପ୍ରକାର ତୋରଣ କରାଯାଏ, ନୂଆ ନୂଆ ପ୍ରକାରର ଯେଉଁ ମାଆଙ୍କ ମୃଣ୍ମୟ ମୂର୍ତ୍ତି ମଧ୍ୟ କରାଯାଏ ଏବଂ ବିଭିନ୍ନ ପ୍ରକାର ନୂତନ ଯେଉଁ ଢାଞ୍ଚାରେ ବିଶେଷ କରି ମାଆଙ୍କର।
ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଭାବରେ ମଣ୍ଡପକୁ ସଜାଯାଇଛି ଏବଂ ମାଙ୍କର ମହାସପ୍ତମୀ ପୂଜା ମଧ୍ୟ ଚାଲିଛି। ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ମାଙ୍କ ଆଶିଷ ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜକିଶୋର।